ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ଭ୍ଲଗ୍ସକୁ। ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ। ତ ଆମେ ସମସ୍ତେ ଭଲରେ ଅଛୁ। ଆଉ ଏଇଟା ରାତି ଅଛି, ଆମେ ବାହାରି ପଡ଼ିଲୁ ଭୁବନେଶ୍ବର ଯିବା ପାଇଁ। ଭୁବନେଶ୍ବର ଗଲା ବାଟେ ଟିକେ ସୁଟିଂ କରିଥିଲି। ଏଇଟା ହଉଛି ଆଡେଣୀଗଡ଼। ତ ମାନେ ଜଙ୍ଗଲ ମଝିରେ ଗାଁଟା ବହୁତ ସୁନ୍ଦର ଦେଖାଯାଏ। ଆଉ ଏବେ ଆସିକି ଆମେ ପହଞ୍ଚି ଗଲୁ ଜଙ୍ଗଲ ଯୋଉ ରାସ୍ତା ମଝିରେ ରସଗୋଲା ଜଙ୍ଗଲଟା ଏଇଟା। ଆଉ ଏଇଠି ମାଙ୍କଡ ବହୁତ ଥାଆନ୍ତି, ତ ଏଇଟା ଖାଇବା ଦେବାକୁ ମନା ଅଛି, କିନ୍ତୁ ଆମେ ସାଇଡ ରେ ଦଉଛୁ, ରାସ୍ତା ସାଇଡ ରେ ଉଠିକି ଯାଇକି ଦେଲେ ଇଏ। ତ ମାଙ୍କଡ ମାନଙ୍କୁ ତରଭୁଜ କାଟିକି ନେଇକି ଯାଇଥିଲୁ, କଦଳୀ ଆଉ ତରଭୁଜ ତ ଦେଇଦେଲୁ ଏଇଠି। ତାପରେ ବାହାରିକି ଯିବା। ଆଉ ଗରମ ତ ଆପଣ କହିବେନି, ଏଇ ପ୍ରକାର ଗରମ ହଉଛି ପ୍ରଭୁ। ଆମ ପଟେ ଟିକେ କମ ହଉଛି ଭଳିଆ ଲାଗୁଛି, ଭୁବନେଶ୍ୱରରେ ବହୁତ ଗରମ। ତ ଭିଡିଓ ଦେଖନ୍ତୁ ଫୁଲ, ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ କରିବେ। ମାଙ୍କଡଟା ଡରୁଛି ନା କଣ କେଜାଣି, ନେ ନେ କହିଲେ ନଉନି, ତାପରେ ଫିଙ୍ଗିଦେବେ ସବୁ ତାଙ୍କ ସେଇଠି ମାନେ ପକେଇ ଦେଇକି ପଳେଇବୁ। ଆଉ କେମିତି ଉଠେଇକି ନଉଛନ୍ତି। ଆଉ ରାସ୍ତାରେ ଆମେ ଟିକେ ଟିଫିନ ଖାଇ ଦେଇଥିଲୁ। ଆଉ ଏବେ ବାହାରିକି ଏଠି ଚା ଟିକେ ପିଇବା। ମାଟି କପର ଚା ବହୁତ ଟେଷ୍ଟି ଲାଗୁଥିଲା। ଆଉ ଚା ସହିତ ତ ବିସ୍କୁଟ ମତେ ଟିକେ ଦରକାର ହୁଏ, ତ ଚା ବିସ୍କୁଟ ଖାଇକି ଯିବା ତାପରେ। ଆଉ ଝିଅର ଛୁଟି ହେଇଗଲାଣି, ତ ଏକ୍ଜାମ ସରିଲା ଆଜି, ଆଉ ସେଇଥିପାଇଁ ତାକୁ ଆଣିକି ଆସିବୁ। ଆଉ ଏଇଟା ଏଇଠୁ ଟିକେ ଆଇସ୍କ୍ରିମ ଫାଇସ୍କ୍ରିମ କଣ ଟିକେ କିଣି ଯାଇଛନ୍ତି, ମୁଁ ବସିଛି ଗାଡିରେ।
ତ ସାଙ୍ଗମାନେ, ଆମେ ଏବେ ଏଟା ଆସିକିରି ପହଞ୍ଚି ଯାଇଛୁ। ତ ଦେଖିଲେ ଆପଣମାନେ, ଆଉ ଯେଉଁ ହେଲା ଆମର ଗାଡ଼ିର ମିରରଟା ଏପଟ ଭାଙ୍ଗି ଯାଇଛି। ତ ଭାଙ୍ଗି ଯାଇଛି କ'ଣ ଖୋଲା ହେଇଛି ମୁଁ ଜାଣିନି, ବହୁତ ଦିନ ହେଲାଣି। ତ ଯାଇଛନ୍ତି ନେବାକୁ, ଆଣିବାକୁ ଯାଇଛନ୍ତି, ମାନେ କଥା ହେବାକୁ ଯାଇଛନ୍ତି ଦୋକାନରେ। ଯଦି ହେବ ଏଇଠି ଗୋଟେ କାଚ ଲଗେଇ ଦେଇକି ତାପରେ ଯିବା ଆଗକୁ।
ତ ଭୁବନେଶ୍ୱରରେ ଆଜି 42 ଡିଗ୍ରୀ ଭଳିଆ ଅଛି ଖରା ବୋଧେ, ଜୀବନ ପ୍ରାଣ ପଳେଇଲା ଭଳିଆ ଲାଗୁଛି। ଆଉ ଏଇଟା ଆମର ସାମାନ, ଏଇ ଯୋଉ ଆମର ଝିଅ ପାଇଁ ଗୋଟେ ଫ୍ୟାନ କି କୁଲର କଣ ଗୋଟେ ଦରକାର ଦେଖା ହେବା, ସେଇଥିପାଇଁ ଯାଇଛନ୍ତି ନବାକୁ ଆଉ କଥା ହବାକୁ। ତାପରେ ଏଇଟା ପଳେଇ ଆସିଲୁ ଆଉ ଗୋଟେ ଦୋକାନ, ଆମର ସାମାନ ଯୋଉ ଟ୍ରାଇପଡ ଫ୍ରାଇପଡ ଯାଏ ସବୁ। ଆଉ ଟ୍ରାଇପଡ ପାଇଁ ଯାଇଥିଲି ମୁଁ, ମୋର ପସନ୍ଦ ହେଲାନି, ପଳେଇ ଆସିଲି।
ତ ସାଙ୍ଗମାନେ, ଆମେ ଆସିକି ଏବେ ରୁମ୍ରେ ପହଞ୍ଚିଲୁ। ଏବେ ଆସିକି ରୁମ୍ରେ ପହଞ୍ଚିଲୁ। ଆଉ ଗାଡ଼ିର କିଛି ପାର୍ଟ ଫାର୍ଟ ଲାଗିବାର ଥିଲା, ଲାଗିଗଲା, ଆଉ କାମ କେତେଟା ସରିଗଲା। ତ ଏବେ ଆସିକି ଆମେ ରୁମ୍ରେ ପହଞ୍ଚିଲୁ। ବହୁତ ଖରା ବାହାରେ ହେଉଛି, ଆଉ ଖାଇବାକୁ ପୁଣି ଯିବୁ। ତ ଏବେ ଧୁଆ ଧୁଇ ହେଇକିରି ପଳେଇ ଆସିଲି, ଆଉ ଆମେ ଖାଇବୁ। ଆଣିକି ଦେଇଛନ୍ତି, ତ ଖାଇଦେବୁ। ତାପରେ ଖାଇସାରିଲା ପରେ ତ ପୁରା ଖାଇ ପିଇକି ଶୋଇ ପଡ଼ିଥିଲୁ, ଆଉ ଉଠିଲୁ ଏବେ ମା ଝିଅ ଦୁଇ ଜଣ ଯାକ। ଆଉ ଇଏ ଯାଇଛନ୍ତି ତାଙ୍କ କାମରେ, ଆଉ ଏବେ ଆସିଲେ ମାର୍କେଟ ଆଡ଼େ କ'ଣ କ'ଣ କିଣିବାର ଅଛି ଟିକେ ଯିବୁ। ତ ଭିଡ଼ିଓ ବେଶୀ କିଛି କରିପାରୁନି। ତ ଆପଣଙ୍କୁ ଯଦି କେମିତି ଲାଗୁଛି ଭିଡ଼ିଓ କହିବେ, ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ। ଆଉ ତ ଆମେ ବାହାରିକି ଏବେ ମାର୍କେଟ ଆଡ଼େ ଯାଉଛୁ।
ଏବେ ପଳେଇ ଆସିଛୁ ମାର୍କେଟ ଟିକେ। ଆଉ ମୋର ଏବେ ଭିଡିଓ କେତେ ଦିନ ହେଲା ଡିସକଣ୍ଟିନ୍ୟୁ ହେଇଗଲାଣି, ଏପଟ ସେପଟ ତ ଦେଇପାରୁନି ଠିକରେ। ଆଉ ଭିଡିଓ ମାନେ ମୋର କେତେଟା ଭିଡିଓରେ କପିରାଇଟ ଲାଗିଛି, କୁଆଡୁ କଣ ଟିକେ ସାଉଣ୍ଡ ପଳେଇ ଆସିଲେ କପିରାଇଟ ପଳେଇ ଆସୁଛି, ମୁଁ ଜାଣିନି ବି, ମୁଁ ଏବେ ଦେଖିଲି। ଆଉ ଏଇଠି ବି ସକାଳେ ଯୋଉ ଦେଖିଥିଲୁ ଫ୍ୟାନ୍ ପସନ୍ଦ ହେଲାନି, ଏବେ ଦେଖୁଛୁ ଏଇଠୁ ଯଦି ପସନ୍ଦ ହବ ନେଇଯିବା। ଏବେ 9ଟା ଟାଇମ ବି ପାଖାପାଖି ହେଲାଣି, ଗରମ ତ ପ୍ରବଳ ହଉଛି। ଆଉ ଭିଡିଓ ଦେଖନ୍ତୁ ତାହେଲେ କଣ ହଉଛି କଣ ନାହିଁ ସେୟାର କରୁଛି ଆପଣଙ୍କ ସାଙ୍ଗରେ।
ତ ଆମେ ଏବେ ଆସିଲୁ, ଝିଅ କାଲି ଏକାଦଶୀ ଯେହେତୁ ଅଛି, ଟିକେ ଫଳ ଫଳ ନେଇକି ଯିବା ପାଇଁ ଆସିଛୁ। ଇଏ ଆଣି ଯାଇଛନ୍ତି କେତେ ସାରା ଫଳ ଦେଖନ୍ତୁ। ତ ଏକାଦଶୀ ପାଇଁ କାଲି ଫଳ ଖିଆ ହେବ ବୋଲି ଫଳ ଆଣି ଯାଇଛନ୍ତି। ଆମ୍ବ ବି ମିଳିଲାଣି ଯେ, ଆଉ ଆମ୍ବ ମିଠା ନଥିବ, ଏବେ ପାଣିଚିଆ ଥିବ। ସେ ଆମ୍ବ ଖାଇଲେ ମିଠା ଲାଗୁଥିଲା?
ମାନେ ଖଟା ମିଠା, ପାଣିଚିଆ ନାଇଁ ଲାଗୁଛି।
କେତେ ପ୍ରକାର ସୁନ୍ଦର ଦେଖାଯାଉଛି ଦେଖନ୍ତୁ, green apple, red apple.
Green apple ଯାଇଛି।
ହେ ଦେଖ।
କେନ୍ଟା?
ଏଇଟା green apple, red apple, brown colour apple କେତେ।
ବ୍ରାଉନ୍ କଲର ଆପଲ୍ ନାହିଁ।
ହଁ, ଆପଲ୍ ନାଇଁ, ଆପଲ୍ଟା।
ତଲଟା ଚେରି ରେଡ୍, ଏଟା ପ୍ଲମ୍।
ଓହୋ।
ମାନେ ଟିକେ ଡାର୍କ ଗ୍ରୀନଟା ତ ଏଟା ପ୍ଲମ୍।
ଆମ୍ବ ମସ୍ତ ଦେଖାଯାଉଛି, ବାକି ମିଠା ଥିବ କି ନାଇଁ କେଜାଣି। ତରଭୁଜ କେମିତି କଟା ହେଇଛି ଚକରି ଚକରି। ଆମେ ଏବେ
ହାଇ ସାଙ୍ଗମାନେ, ଆମେ ଅଛୁ ଏବେ ଡିନର କରିବା ପାଇଁ ଆସିଛୁ। ଭୁଗନି।
ତ ରାତିରେ ମାନେ ଏବେ ଟାଇମ୍ 10:30 ପାଖାପାଖି ହେଇଯାଇଥିଲାଣି। ଆଉ ସେମାନେ ତ ନନଭେଜ ଖାଇଲେ, ଆମେ ମା ଝିଅ ଆମେ ଭେଜ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିବେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟରେ ପହଞ୍ଚିବ। ତ ଭିଡ଼ିଓ ଫୁଲ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ ସବୁଦିନ ଦେବାକୁ ଚେଷ୍ଟା କରିବି।